ଶାନ୍ତି ହେବା ଦରକାର। ଆମେ ବେପାର କରୁଛୁ କାହା ପାଇଁ? କଷ୍ଟମର ପାଇଁ। କଷ୍ଟମର ଯଦି ଶାନ୍ତି ନହେଲେ ଆମେ ବେପାର କରି କିଛି ଫାଇଦା ନାହିଁ। କେନ୍ ମାଲ ଆଣୁଥିଲେ ତ ଏବେ 2 କେନ୍, 3 କେନ୍ ଏଇଭଳିଆ ଯାଉଛି।
ହଁ ହଁ ଏମିତି ଯାଉଛି।
ସପ୍ତାହକୁ ନିହାତି 4-5 ଥର ଆସିକି ଏଠି ଖାଉଛି। ତାପରେ ବହୁତ ଟେଷ୍ଟ ଭଲ ବି ରହୁଛି ଆଉ।
ସପ୍ତାହକୁ 4-5 ଥର ମାନେ ଡେଲି କଷ୍ଟମର।
ନିଶ୍ଚିନ୍ତ।
ଆପଣମାନଙ୍କୁ ଏମିତି ଏକ ଡେଷ୍ଟିନେସନକୁ ନେଇଯିବି, ସକାଳୁ ସକାଳୁ ଆପଣ ଚିକେନ ଚକୁଳି, ତା ସହିତ ସାଧା ଆଇଟମ୍, ଚକୁଳି ଆଇଟମ୍ ଖାଇବେ। ଖାଇ
ତା ସହିତ ପିସ୍ ଦେଖନ୍ତୁ କେମିତିଆ।
Lollipop piece.
ପୁରା ବଢ଼ିଆ।
ଯାହା ହଉ, ବଢ଼ିଆ ଲାଗିଲା ଆମକୁ ଭାଇ ଦେଖା ହେଲେ ସାଲେପୁର ପାଖରେ।
ସବୁ ଭାଇ ଭଉଣୀ ମାନେ ଯିଏ ବି ଭିଡ଼ିଓ ଦେଖୁଛ, ଇଏ କରୁଛ, କେବେ କାହାକୁ ଖରାପ କମେଣ୍ଟ ଦିଅନି କି ଲେଖନି ଭାଇ ତମେ ପଇସା ଚକରରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ମା ବିରଜା।
ଜୟ ଜଗନ୍ନାଥ।
ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ କଟକ ନିଶ୍ଚିନ୍ତ କୋଇଲି ପାଖରେ।
ଆପଣମାନଙ୍କୁ ଏମିତି ଏକ ଡେଷ୍ଟିନେସନକୁ ନେଇଯିବି, ସକାଳୁ ସକାଳୁ ଆପଣ ଚିକେନ ଚକୁଳି, ତା ସହିତ ସାଧା ଆଇଟମ୍, ଚକୁଳି ଆଇଟମ୍ ଖାଇବେ। ଆଉ ଯିବା ସେଠିକି, କ'ଣ କେମିତି ଟେଷ୍ଟ ରହୁଛି ଜାଣିବା, ଭାଇଙ୍କ ସହିତ କଥା ହେବା, ପ୍ରୋସେସ୍ କ'ଣ କେମିତି କରୁଛନ୍ତି ଦେଖିବା। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
ଫେସବୁକ୍ରେ ଦେଖୁଥିଲେ ପେଜଟିକୁ ଫଲୋ କରନ୍ତୁ।
ଆଉ କେଉଁ ଲୋକେସନରେ ଅଛି ଆଉ ଖାଇବା କ'ଣ କେମିତି ରହୁଛି ଲାଷ୍ଟରେ ଜଣାଉଛୁ।
ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ, ନମସ୍କାର ଭାଇମାନଙ୍କୁ ସମସ୍ତଙ୍କୁ। ଇଏ ଭାଇ ଦି ଭାଇ, ଇଏ ମୁଁ ଜାଣିନଥିଲି। ମୁଁ ବି ଗୋଟେ ଭିଡ଼ିଓ ଆଙ୍କର ବନେଇଛି, କିନ୍ତୁ ଦି ଭାଇ ଜାଣିନଥିଲି। ମୁଁ ଭାବିଲି ବୋଧେ ଦି ସାଙ୍ଗ, କିନ୍ତୁ ଏବେ ଜାଣିଲି ଦି ଭାଇ ବୋଲି। ଆଉ
ଆଜି ଆମେ ଆସିଥିଲୁ ଏଇପଟରେ ଯିବା ପଟରେ ସାଲେପୁର ବାଟରେ ପଡ଼ିଲେ ଭାଇଙ୍କୁ ମୁଁ କହିଲି ଟିକେ ଭାଇଙ୍କୁ ଦେଖା କରିକି ଯିବା। ଭାଇଙ୍କୁ ଆମେ ଏତେ ଭିଡ଼ିଓ ଦେଖୁଛୁ, ଭାଇ ତ ବଢ଼ିଆ ଭିଡ଼ିଓ ବନାନ୍ତି, ଫେସବୁକରେ ବନାନ୍ତି, ୟୁଟ୍ୟୁବରେ କମ୍ ପକାଉଛନ୍ତି, ଫେସବୁକରେ ତାଙ୍କର ପୁରା ଘାଣ୍ଟୁଛନ୍ତି ଆଉ।
ଫେସବୁକ୍ ଖୋଲିବେ ମାନେ ଭାଇଙ୍କ ମୁହଁ ଆସିଯିବ।
ଫେସବୁକ୍ ପେଜ
ମାନେ ଖାଲି ଭିଡ଼ିଓ ଉପରେ ଭିଡ଼ିଓ।
ତେଣୁ ଭାଇ ଦେଖା ହେଲେ- ଯାହା ହଉ, ବଢ଼ିଆ ଲାଗିଲା ଆମକୁ ଭାଇ ଦେଖା ହେଲେ ସାଲେପୁର ପାଖରେ। ଆଉ ଆମେ ଭିଡ଼ିଓ ତ ବନେଇବାକୁ ଆସିଥିଲୁ, ଭାଇଙ୍କ ଚ୍ୟାନେଲ ଦେଖନ୍ତୁ।
ଆଉ ଭାଇ ଆଉ କ'ଣ କହିବେ?
କ'ଣ କହିବି କ'ଣ, ମୋତେ ଏତିକି ଖୁସି ଲାଗିଲା, ଯାହା ହଉ ମୋ ୟୁଟ୍ୟୁବରେ କିଛିଟା ଜିନିଷ ମାନେ ଆଡ଼ୁ ସାଡ଼ୁ ମୋଡ଼ି ମାଡ଼ି କୁଆଡ଼ୁ କ'ଣ ହେଇଯାଇଥିଲା। ମୋର ୟୁଟ୍ୟୁବ ବିଷୟରେ ଏତେ ଜ୍ଞାନ ନାହିଁ ସତରେ। ଲୋକ ଭାବନ୍ତି ୟୁଟ୍ୟୁବ କରୁଛି, ୟୁଟ୍ୟୁବ କରୁଛି, ଭିଡ଼ିଓ ପକାଉଛି, କିନ୍ତୁ ଏତେ ଜ୍ଞାନ ନଥିଲା। ଯାହା ହଉ ଆଙ୍କ ପାଖରୁ କିଛି ଶିକ୍ଷା କଲି। ଆଉ ଫେସବୁକରେ ତାଙ୍କର ତ ସିଏ କରୁଛନ୍ତି, ତାଙ୍କର ସବୁ ଠିକଠାକ ଅଛି। ଭଗବାନ ଇଚ୍ଛାରୁ ଏମିତି ଆଗକୁ ଭାଇମାନେ ଯାଆନ୍ତୁ। ମୋର କହିବା କଥା, ସବୁ ଭାଇ ଭଉଣୀମାନେ ଯିଏ ବି ଭିଡ଼ିଓ ଦେଖୁଛ, ଇଏ କରୁଛ, କେବେ କାହାକୁ ଖରାପ କମେଣ୍ଟ ଦିଅନି କି ଲେଖନି ଭାଇ ତମେ ପଇସା ଚକରରେ। ମାନେ ଏ ଦି ଭାଇଙ୍କର କାମ ହେଲା, ତାଙ୍କର ଦୋକାନ ବଜାର ସବୁ ଅଛି, ବାକି ଆଙ୍କର ଗୋଟେ ସଉକ, ଏମାନେ ଗାଡ଼ି ୟୁନିକର୍ନ ଗାଡ଼ିରେ 40-50 ତେଲ ଦେଖାଉଥିବ, ଇଏ ସଂସାର ବୁଲିକି ଭିଡ଼ିଓ କରୁଛନ୍ତି। ମାନେ ମୋ ଭଳିଆ ପୁଣି ଚିନ୍ତାଧାରା, ମୋତେ ଏତିକି ଖୁସି ଲାଗିଲା। ବିନା ମାନେ କେଉଁଠି ପଇସା ନେଇକି ସେ ଆଡ଼ଭର୍ଟାଇଜ କରୁନାହାନ୍ତି, ଖୁସିରେ ଯାଉଛନ୍ତି, ଖାଉଛନ୍ତି, ସେଠି ଭିଡ଼ିଓଟା କଲେ, ତାଙ୍କ ଆଇଡ଼ିରେ ପକେଇଲେ, ସେଇଟା ହିଁ ବଡ଼ କଥା। ମୋତେ ବେଶୀ ଖୁସି ଲାଗିଲା।
ବହୁତ ସାରା ବି କମେଣ୍ଟ କରୁଛନ୍ତି ଯେ ଭାଇ ତମେ ବହୁତ ପଇସା ଇନକମ୍ କରିଦଉଛ, ପଇସା ନେଇଛ, ସେଟା କିନ୍ତୁ କେବେ ଲୋକଙ୍କର
ନାଇଁ, ଲୋକ ଅଛନ୍ତି ପଇସା ନେଇକି ଭିଡ଼ିଓ କରୁଛନ୍ତି, କିନ୍ତୁ ମୋ ହିସାବରେ ଭାଇ ଆମେ ଯାହା କହିବା ସତ କଥା କହିବା। ଯିଏ ଖୁସି ହେଲେ ଦେଖିବେ, ନହେଲେ ନାହିଁ। ମିଛରେ କାହାର ରିଭ୍ୟୁ ଦେଇଦବ ଏଇଟା ଭଲ ଜିନିଷ କରିଛି, ଦେଖିଲା ବେଳକୁ ସେ ଖରାପ କରିଦବା, ଆମର ମାନେ ଫେସ୍ ଭ୍ୟାଲୁ ଲୋକଙ୍କ ପାଖରେ ଖରାପ ହବ। କ'ଣ ଦରକାର ବେକାର? ଏମିତି କେବେ ହିଁ କହିବନି କି କାହାକୁ କରିବନି। ଆଉ ଏ ଭାଇମାନଙ୍କୁ ଏତିକି ଅନୁରୋଧ, ଯଦି ମୋର କିଏ ଫଲୋଅର୍ସ ଅଛନ୍ତି, ଦେଖୁଛନ୍ତି ଭାଇ ଭଉଣୀମାନେ, ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟ ତାଙ୍କର ଫେସବୁକ୍ ପେଜ୍ ଆଉ ୟୁଟ୍ୟୁବ୍ ଟିକେ ଯାଇକି ତାଙ୍କ ଭିଡ଼ିଓ ଦେଖନ୍ତୁ, ବଢ଼ିଆ କରୁଛନ୍ତି। ମୋତେ ତ ଥମ୍ବନେଲ୍ ବନେଇ ଆସେନି, ତ ବଢ଼ିଆ ଥମ୍ବନେଲ୍ ବନଉଛନ୍ତି। ମୁଁ ଏବେ ଆଙ୍କୁ ଫଟୋ ପଠେଇବି, ଇଏ ଥମ୍ବନେଲ୍ କରିକି ମୋତେ ଦେବେ। ଆଉ ଯଦି ବି କାହାର ୟୁଟ୍ୟୁବରେ କିଛି କହି ଜାଣି ନ ପାରୁଛ, ଯେଉଁ ଭାଇମାନଙ୍କ ସହିତ କଣ୍ଟାକ୍ଟ କର। ବଢ଼ିଆ ଦି ଭାଇ, ମୋତେ ଏତେ ପିଲା ଆଇଛନ୍ତି, ଏତେ ଖୁସି ଲାଗିଲା ଦି ଭାଇଙ୍କ ସାଙ୍ଗରେ ମିଶିକି, ବହୁତ ବଢ଼ିଆ ଲାଗିଲା। ଭଲ ମାନେ ଭଲ ପିଲା, ଭଦ୍ର ପିଲା। ଆଉ କ'ଣ କହିବି ଆଉ, ମାନେ ମୁଁ ଯାହାକୁ ରେକମେଣ୍ଡ କଲି ମାନେ ଜାଣିଥିବ ଭଲ, ଆଉ ଯାହାକୁ ନାଇଁ ନାଇଁ, ଆଉ କ'ଣ।
ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଭାଇଙ୍କର ଗର୍ବ ଅହଙ୍କାର ଟିକେ ବଡ଼ ପଣିଆ ନାହିଁ, ଯାହାକି ଆମକୁ, ଆମେ ତାଙ୍କଠୁ ସାନ, ସେ ଆମକୁ ଟେକୁଛନ୍ତି, ସେଇଟା ହଉଛି ବହୁତ ବଡ଼ କଥା।
ନାଇଁ, ଭାଇ ଶୁଣ, ଯଦି ବି ୟୁଟ୍ୟୁବ ମାନେ ସୋସିଆଲ ମିଡିଆରେ ତମେ ଗର୍ବ କଲ ନା, ଯିଏ ବି ହୁଅ ଗର୍ବ କଲ, ମୁଁ ଗୋଟେ ବଡ଼ ୟୁଜର କି ଭଲ ମନ୍ଦ, ବେଶୀ ଦିନ ନୁହେଁ, ବହୁତ ଦିନ। ଆମେ ଏଠି ବହୁତ ପିଲା ଆସନ୍ତି, କହିବେ ଭାଇ ମୁଁ ଏଇଆ ମୋର ଗୋଟେ ବଦଗୁଣ, ମାନେ ନମ୍ବର କାହାକୁ ଦେବାକୁ ମୋତେ ଭଲ ଲାଗେନି, ମାନେ ଲୋକ ହଇରାଣ କରନ୍ତି, ମୁଁ ଦିଟା ସିମ୍ ଚେଞ୍ଜ କରୁଛି।
ଲୋକ ହଇରାଣ କରିବେ। ଠିକ ଠିକ।
ତେଣୁକରି ଯିଏ ଆସନ୍ତି ମୁଁ ବସି ହସି ମଜା କରି, ଲୋକ ଭାବନ୍ତି ଭାଇ ତମେ ଏମିତି କେମିତି କାହା ସାଙ୍ଗରେ ମିଶି ଯାଉଛ। ଭାଇ ଯଦି ଆଜି ଫଲୋଅର୍ସ ବଢିଥାଏ, ଲୋକମାନଙ୍କ ପାଇଁକା ମୋ ଫଲୋଅର୍ସ ବଢିଥାଏ, ବୁଝିପାରିଲେ କି ନାଇଁ? କି ଆମେ ଭିଡ଼ିଓ କରୁଛୁ ବୋଲି ଆମକୁ ଗୋଟେ ଗୋଟେ ବଡ଼ ବଡ଼ ସେଲିବ୍ରିଟି 15 ଦିନ କି ମାସେ ଯୋଉ ଲୋକଟା ଆମ ପାଖରେ ଆସିକି ଖରାପ ଦେଖିଥିବ, କିଏ ଦେଖିଥିବ, ସେ କହିବ ହେ ବେକାରିଆ ପିଲା ଗୁରା, ଆଙ୍କ ଭିଡ଼ିଓ କିଏ ଦେଖିବ, ସେ ଚାଲିଲେ ପଳେଇବେ। ତେଣୁକରି ସବୁବେଳେ ନିଜ ମାନେ ସମସ୍ତଙ୍କ ସାଙ୍ଗରେ ଭଲସେ ମିଶ, କାହା ସାଙ୍ଗରେ ଗର୍ବ ଅହଙ୍କାର, ଏ ସୋସିଆଲ ମିଡ଼ିଆ ଆଜି ଅଛି କାଲିକି ବନ୍ଦ ହେଇଯିବ, ଆମେ ସେଇ ଗାଁର ଲୋକ ହେଇକି ରହିବା।
ସେଇ ଗାଁ ଲୋକ ଆମେ।
ଆଉ କ'ଣ କହିବି, ଆଉ ଏମିତି ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ।
ବହୁତ ପଇସା ସେ ଖର୍ଚ୍ଚ କରୁଛନ୍ତି। ମାନେ ଯେତିକି ରୋଜଗାର ନ କରୁଛନ୍ତି, ତା ଦି ଡବଲ ମୁଁ ଭାବୁଛି ଖର୍ଚ୍ଚ ହିଁ ନିଶ୍ଚିତ ଭାବରେ ହେଉଥିବ। ମୁଁ ଜାଣୁଛି 100% ଏଇଟା ହିଁ ହେଉଥିବ ତାଙ୍କର। ଆଉ କ'ଣ ଭାଇ କହିବ ଆଉ?
ନା, ରହୁଛୁ।
ଆଉ ଯୋଉମାନେ ମୋର ଭାଇମାନେ ଯୋଉମାନେ ଦେଖୁଛ, ଟିକେ ଭିଡ଼ିଓ ଲେଖିଦବ ଯେ ହାପି ଭାଇକି ଆମେ ଦେଖୁଛୁ ବୋଲିକା। ମୁଁ ଦେଖିବି ତାଙ୍କ କମେଣ୍ଟରେ ତମେ ଲେଖିଛ ବୋଲିକା, ହେଲା।
ହଁ, ନିହାତି।
ଠିକ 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 ଭାଇ ଠିକ କହିଲେ, ବଢ଼ିଆ କହିଲେ।
ଭାଇ ଗୋଟେ କଥା କହିଲେ, ମନେ ଗଲା।
ହଉ ଭାଇ, ରହୁଛୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍କାର।
ଜଗନ୍ନାଥ।
ଭାଇ ନମସ୍କାର।
ନମସ୍କାର।
କ'ଣ ଏବେ ଚାଲିଛି?
ଚକୁଳି, ଘୁଗୁନି।
ଚକୁଳି ଚାଲିଛି।
ଆଜ୍ଞା।
ଆଉ ଚିକେନଟା ବସେଇଛନ୍ତି ଏବେ?
ଚିକେନଟା ବସିଛି ଏବେ।
ଆଜ୍ଞା, ଦେଖିବା।
ହେଇ ଆସିଲାଣି ବୋଧେ, ଆଉ ଅଳ୍ପ ଟାଇମ୍ ଲାଗିବ ଆଉ।
ଆଉ ଅଳ୍ପ ସମୟ ଲାଗିବ ଆଉ।
କେତେଟାରୁ ମେକିଂ କରିଦଉଛନ୍ତି?
ତାପରେ ମସଲା ଦେଇକି ବାହାର କରିବେ ନା?
ଏଇଟା ହେଇଯାଉଛି ଆମର 7ଟା ଭିତରେ ରେଡ଼ି ହେଇଯାଉଛି।
7ଟା ଭିତରେ ରେଡି ହେଇଯାଉଛି ନା?
ଆଜ୍ଞା।
ଆଉ କେତେବେଳେ ଏଠି ମେକିଂ ଷ୍ଟାର୍ଟ କରୁଛନ୍ତି?
ଏଠୁ 6ଟା, 6ଟା 15 ଏଇଭଳିଆ ଆଉ।
ମାନେ ଆସିକି ଏଇଠି ବନଉଛନ୍ତି ସବୁ ଚିକେନ, ଚକୁଳି?
ଚକୁଳିଟା ଏଇଠି ବି ହେଉଛି।
ଆଉ ଏଠି କ'ଣ ରହିଛି?
ଏଇଟା ଆମର ସେ ଘୁଗୁନି ହେଇଛି।
ଏଇଟା ଘୁଗୁନିଟା ସାଧା ପାଇଁ?
ଏଇଟା ସାଧା ପାଇଁ। ସାଧା ପାଇଁ ଘୁଗୁନି ହେଇଛି।
ଆଉ ସେଇଟା କ'ଣ ରଖିଛନ୍ତି?
ଏଇଟା ଦୋସା ଚଟଣି ହେଇଛି।
ଏଇଟା କି ଚଟଣିଟା?
ଏଇଟା ଆମର ହେଉଛି ଡାଲି, ନଡ଼ିଆ, ବାଦାମ ମିକ୍ସ ଚଟଣି।
ମିକ୍ସ କରିକି ଗରମ ଗୋଟେ କରୁଛନ୍ତି।
ଏଇଟା ଆମର ଦୋସାରେ ଚକୁଳିରେ।
ଏଇଟା କ'ଣ ରହିଲା?
ଏଇଟା ଆମର ଚକୁଳି।
ଏଇଟା ଚକୁଳି ରହିବ ଆଉ ସେଠି ତିଆରି ହେଇକି ଆସିବ, ରହିବ। ଏଇଠି ସବୁ ଦିଆଯିବ ପରେ ତାପରେ।
ଲାଇନରେ କାମ ହେଲାଣି 10-12 ବର୍ଷ ହେଇଗଲା।
10-12 ବର୍ଷ ହେଲାଣି ଏ ଲାଇନ୍ ଆସିଗଲେ?
ଆଜ୍ଞା, ଏ ଲାଇନ୍ ଆସିଲେ।
ପଢ଼ାପଢ଼ି ସରିଲା ପରେ ଏ ଲାଇନ୍କି ଆସିଗଲେ ନା କ'ଣ?
ତାପରେ 10-12 ବର୍ଷ କରୁଥିଲି, ତାପରେ ମଝିରେ ଛାଡ଼ି ଦେଇକି ମୋର ଅଲଗା ଲାଇନ୍ରେ ପଶି ଯାଇଥିଲି ପୁଣି।
ପୁଣି ଏ ଲାଇନ୍କି ଧରିଲେ।
କରିବାକୁ
ଘର ଏଇ ପାଖରେ ନା କୋଉଠି?
ଘର ଏଇ ପାଖରେ।
ଆଉ ଯାଉ, କେତେବେଳୁ ଉଠି ଯାଉଛନ୍ତି ଏସବୁ ଜିନିଷ କରିବା ପାଇଁ?
ସବୁ ଜିନିଷ କରିବା ପାଇଁ 4ଟା।
4ଟା ରାତିରୁ ଉଠି ଯାଉଛନ୍ତି ନା?
4ଟା ଭିତରେ।
4ଟା 4:30ରୁ। ଓହୋ।
ଓ, ଯାଇକି ଚିକେନ ଆଣୁଥିବେ, ତାପରେ ଏମିତି।
ଚିକେନଟା ସକାଳୁ ଆଣୁଛି।
ସକାଳୁ?
ଘରେ ଖାଲି ମସଲା ରେଡ଼ି କରିକି ନେଇକି ଆସୁଛି। ଏଠି ଖାଲି ଚିକେନଟା ଆଣିକି କାହିଁକିନା ସକାଳ ଟାଇମଟା ସମୟ ହବନି ନା, ସେଥିପାଇଁ ଖାଲି ଚିକେନଟା କେବଳ।
ଚିକେନଟା ମେକିଂଟା କରୁଛନ୍ତି।
ଏ ସକାଳୁ ଦଉଛନ୍ତି ଆପଣଙ୍କୁ?
ସେଟା ସକାଳୁ ମୋର ବାରିରେ ସେ ମୋତେ ଭୋରୁ କାଟିକି ସେ ଦେବ।
ଷ୍ଟଲଟା କେବେଠାରୁ ହେଲାଣି?
ଏଇଟା ଆମର ବର୍ଷ ହେଇଗଲା। ଗାଁରେ ବି କରିଥିଲି ଲକଡାଉନ୍ ସମୟରେ, ଆମର ଭୁବନେଶ୍ୱରରେ କାମ କରୁଥିଲି।
ମାନେ ଏମିତି କ'ଣ ହୋଟେଲ ଲାଇନରେ କାମ?
ରେଷ୍ଟୁରାଣ୍ଟରେ, ଆଜ୍ଞା।
ରେଷ୍ଟୁରାଣ୍ଟରେ କାମ କରୁଥିଲେ, ତାପରେ ନିଜେ ଗୋଟେ
ନିଜେ ଏଇଟା କଲି ଆଉ।
ଆଉ ଲୋକମାନଙ୍କୁ ସ୍ୱାଦିଷ୍ଟ କରିକି ଦଉଛନ୍ତି ତ ଖାଇବା?
ହଁ।
ଦେଖିବା ଭାଇ କ'ଣ କେମିତି ଖାଇବା କରୁଛନ୍ତି।
ହଁ, ଦେଖିବା।
ଖାଇକି ଟେଷ୍ଟ କରିବୁ। ସୀତାରାମ ଭାଇଙ୍କ ଚକୁଳି ଚିକେନ ଖାଉଛନ୍ତି, କ'ଣ କେମିତି ଟେଷ୍ଟ ରହେ?
ଦେଖନ୍ତୁ, ମୁଁ ତ ସପ୍ତାହକୁ ନିହାତି 4-5 ଥର ଆସିକି ଏଠି ଖାଉଛି। ତାପରେ ବହୁତ ଟେଷ୍ଟ ଭଲ ବି ରହୁଛି ଆଉ।
ସପ୍ତାହକୁ 4-5 ଥର ମାନେ ଡେଲି କଷ୍ଟମର?
ନିଶ୍ଚିନ୍ତ। ହେଲା, ଟେଷ୍ଟ ବି ବଢ଼ିଆ ରହୁଛି। ତାପରେ ବହୁତ ଲୋକ ବି ଆସୁଛନ୍ତି ଏଠି, ବହୁତ ଦୂରରୁ ବି ଆସୁଛନ୍ତି ଚକୁଳି ଖାଇବା ପାଇଁ ସକାଳୁ। ବହୁତ ଭଲ ଟେଷ୍ଟ ହେଉଛି।
ଡିମାଣ୍ଡ ରହିଛି ଭାଇଙ୍କର।
ଆଉ ପ୍ରାଇସ୍ ଅନୁସାରେ କ'ଣ କେମିତି କ୍ୱାଣ୍ଟିଟି କ୍ୱାଲିଟି ରହୁଛି?
ପ୍ରାଇସ୍ ଅନୁସାରେ ବଢ଼ିଆ, କ୍ୱାଣ୍ଟିଟି କ୍ୱାଲିଟିଟା ବଢ଼ିଆ ରହୁଛି ପ୍ରାଇସ୍ ଅନୁସାରେ। ଯାଅ, ଭାଇଙ୍କର ଭଲ ଖାଦ୍ୟ, ସମସ୍ତେ ଆସୁଛନ୍ତି, ସ୍ୱାସ୍ଥ୍ୟକର ଖାଦ୍ୟ ରହୁଛି, ଅଧିକା ତେଲ ମସଲା ବି ନାହିଁ ଖାଦ୍ୟରେ, ଭଲ ଲାଗୁଛି ଖାଦ୍ୟ।
ତେଲ ମସଲା ଅଧିକ ନାହିଁ?
ନାହିଁ।
ଖାଇବାଟା ଭଲ ଲାଗୁଛି, ଟେଷ୍ଟ ରହୁଛି।
ଆଉ ସକାଳୁ ସକାଳୁ ଚିକେନ ଚକୁଳି ଯଦି ମିଳିଯାଉଛି ନା?
ଆଜ୍ଞା।
ତା ମଜା କିଛି ଅଲଗା ଆଉ।
ହଁ।
ମାନେ ମ୍ୟାଟ୍ରିକ ପରୀକ୍ଷା ଦେଇ ସାରିଛନ୍ତି, ତାପରେ ଏ ଲାଇନକି ପଶିଗଲେ, ଆଉ ପଢ଼ାପଢ଼ି କଲେନି?
ଆଉ ପଢ଼ାପଢ଼ି କଲି, ଘରେ ପାଠ ପଢ଼ା ହେଇକି ତାପରେ ଏ ଲାଇନରେ ପଶିଲି।
ମାନେ ଘରେ କ'ଣ ଅସୁବିଧା ଥିଲା?
ଘରେ ପ୍ରୋବ୍ଲେମ୍ ଥିଲା ବୋଲିକି ସେଥିଲାଗି ଆଉ ପଢ଼େଇ ବି ହେଲାନି।
ମାନେ ଘରେ ଅସୁବିଧା ଥିଲା ବୋଲି ପଢ଼ି ପାରିଲେନି, ବାହାରକୁ ଯିବାକୁ ପଡ଼ିଲା।
ବାହାରକୁ ଯିବାକୁ ପଡ଼ିଲା। ତ ବାହାରେ ବି ଯାଇକି ରହିଲି, 4-5 ବର୍ଷ ରହିଲି। ସେଠି ବି ସେଇ ହୋଟେଲ ଲାଇନରେ ରହିଲି। ହୋଟେଲ ଲାଇନରେ ରହିକି ପୁଣି ସେଠୁ ତାପରେ ଅନ୍ୟ ଲାଇନ୍ ପୁଣି ପଳେଇଗଲି। ହୋଟେଲ ଲାଇନରେ ଟିକେ ଦେହ ପ୍ରୋବ୍ଲେମ୍ ହେବାରୁ ପୁଣି ଅନ୍ୟ ଲାଇନ୍ ପଳେଇଗଲି। ଅନ୍ୟ ଲାଇନ୍ କିଛି ଦିନ କାମ କରିକି ତାପରେ ସବୁ ଏବେ ତ ବାହାରକୁ ସବୁ ଜିନିଷ ଗ୍ୟାରେଣ୍ଟି ନେଇ ତ ଯାହା ନିଜେ ଗୋଟେ କିଛି କରିବାକୁ ପଡ଼ିବ, ସେଥିପାଇଁ ନିଜେ ଆରମ୍ଭ କଲି ବିଜନେସ୍।
ଏଠି ଷ୍ଟାର୍ଟ କରିଦେଲେ ଆଉ।
ସବୁ ହାରାହାରି 2-3 କିଲୋ ଭଳିଆ ବିରିର ଆଣ ଯାଉଛି। ତିଆରି ଅଛି, ଆଉ ଭିତରେ ବି ଦୁଇ ଜାଗା ମାଲ ବି ଅଛି।
ହଁ, ଭିତରେ ରଖିଛନ୍ତି।
ଭିତରେ ବି ଅଛି ମାଲ। ତ ଆଉ ବି ଘରେ ଅଛି, ମାନେ ଫୋନ୍ କଲେ ଆସିବ।
ଠିକ୍ ଅଛି। ଯାଉ, ଡିମାଣ୍ଡ ରହିଛି ବୋଲି, ସେମିତି ଖାଇବାର ସ୍ୱାଦ ରହିଛି ବୋଲି ଲୋକଙ୍କ ଡିମାଣ୍ଡ ରହିଛି, ଚାଲିଛି।
ଚକୁଳିର ଡିମାଣ୍ଡ ରହିଛି ଏଠି।
ଚକୁଳିର ଡିମାଣ୍ଡ ରହିଛି।
ଆଜ୍ଞା।
ଚକୁଳି ଚିକେନ, ଚକୁଳି ଘୁଗୁନି।
ଚିକେନ, ଚକୁଳି ଘୁଗୁନି।
ଆଉ ପ୍ରାଇସ୍ କ'ଣ କେମିତି ରଖିଛନ୍ତି?
ପ୍ରାଇସ୍ ହେଉଛି ଚକୁଳି 3 ପିସ୍ ରହିବ, ଘୁଗୁନି ରହିବ, ଦୋସା ଚଟଣିଟି ରହିବ, ବାଦାମ ଚଟଣି 30 ଟଙ୍କା। ଚିକେନଟା ରହିବ, ଚିକେନ 3 ପିସ୍, ଆଳୁ ଝୋଳ, ଚକୁଳି 2 ପିସ୍, 50 ଟଙ୍କା।
ପଛରେ ଆଳୁ ଝୋଳ
ପଛରେ ଆଳୁ ଝୋଳ ମାଗିଲେ ବି ଦିଆହେଉଛି।
ଭଲ ପାଇବା ଲୋକଙ୍କର ରହିଛି ବଡ଼ି, ଆଉ ଆପଣ ବି ଭଲ ମେକିଂ ବି କରୁଛନ୍ତି, ଆମେ ଦେଖିଲୁ ସକାଳୁ ଉଠିକି ଆସିକି କରି ଯାଉଛନ୍ତି।
ଏଇଟା ରଖିଛନ୍ତି ପିଆଜ, ପିଆଜରେ ତେଲଟାକୁ ମାରି ଦଉଛନ୍ତି ନାଇଁ କଣ? ତାପରେ?
କାହିଁକି ମରା ହେଉଛି? ପିଆଜରେ ଯେ ଟିକେ ପାଣି ଅଂଶ ରହୁଛି, ଆମର ଦୋସା ତାୱାରେ ଯେମିତିକି ପାଣି ମାରିକି ଦୋସା କରୁଛନ୍ତି।
ବୁଝିଲି।
ତ ଆମେ ତ ପାଣି ମାରି ପାରିବାନି। ତେଲ ରହିଲା, ପିଆଜ ଟିକେ ପାଣି ଅଂଶ ରହିଲା, ପିଆଜଟା ଘଷିଲେ ସେଇଟା ଟିକେ ପାଣି ଅଂଶ ହାଲକା ଟିକେ ଖାଲି ତେଲ ହେଇଯିବ ତ ପିଠା ଧରିବନି, ଯଦି ଦୋସା ତାୱା।
ପାଣି ଅଂଶ ଲାଗିଗଲା। ଯାଉ, ବଢ଼ିଆ। ଆମେ ଦେଖିଛୁ କପଡ଼ା ଘଷି ଦିଅନ୍ତି କି ନହେଲେ ନଡ଼ିଆ କତା ଯୋଉ।
ହଁ, କିନ୍ତୁ ଆମର ଏଇଟା ମୋର ନୂଆ ପ୍ରୋସେସ୍।
ଆଜ୍ଞା, ଯାଉ, ବଢ଼ିଆ।
ଏଇଟା ମୋର ସ୍ପେଶାଲ ନୂଆ ପ୍ରୋସେସ୍।
ଆଉ ଚିକେନ ତ ଫୁଟି ଆସିଲାଣି ବୋଧେ, ହେଇଗଲାଣି ଚିକେନ?
ଚିକେନଟା ହେଇଗଲାଣି, ଚିକେନଟା ଓହ୍ଲେଇବା ହେଇଗଲାଣି।
ଏବେ ଓହ୍ଲେଇ ଦେବେ ନା? ଆଉ ଚିକେନ ପୁରା ହେଇଗଲାଣି ଆଉ।
ପିସ୍ ଟିକେ ଦେଖିବା, ଦେଖେଇ ଦିଅନ୍ତୁ। ହଁ, ବଢ଼ିଆ।
ଆଉ ଏଇଭଳିଆ ବଡ଼ ବଡ଼ ପିସ୍ ରଖିଛନ୍ତି ଆଉ ନା?
ଆଉ କିଛି ମସଲା ଦେବେ ୟା ଦେହରେ?
ନା, ମସଲା ଗରମ ମସଲା ଖାଲି ଟିକେ।
ଗରମ ମସଲା। ଗରମ ମସଲା ଟିକେ ପଡ଼ିବ।
ଗରମ ମସଲା ଟିକେ ହାଲକା ପଡ଼ିବ।
ବଢ଼ିଆ।
ଆଉ କିଛି ନାହିଁ।
ଆଳୁ ବି ରଖିଛନ୍ତି ନା?
ଯାହା ହଉ।
ଆଜ୍ଞା।
ଖାଇକି ଟେଷ୍ଟ କରିବା, ଭାଇଙ୍କର ଟେଷ୍ଟ କ'ଣ କେମିତି ରହୁଛି।
ଚିକେନ ଚକୁଳି କରୁଛନ୍ତି, କୋଉ କୋଉ ବାରରେ ସେମିତି ରଖୁଛନ୍ତି?
ଚିକେନଟା ଆମର ରହୁଛି ବୁଧବାର, ଶୁକ୍ରବାର, ରବିବାର।
ମାନେ ବାରିରେ ରଖୁଛନ୍ତି?
ବୁଧବାର, ଶୁକ୍ରବାର, ରବିବାର।
ରବିବାର।
ବାରରେ ନେଇକି ଚିକେନ ଚକୁଳି।
ଖାଲି ଚିକେନ।
ଚିକେନଟା କରୁଛନ୍ତି।
ସାଧା ବି ରହୁଛି। ତ ଆଉ ଅଲଗା ଦିନ ସବୁ ସାଧା ସବୁଦିନ।
ଅଲଗା ଦିନ ସାଧା।
ଗୁର।
ବନ୍ଦ ଏମିତି କୌଣସି ଦିନ ରହୁଛି?
ବନ୍ଦ ନାହିଁ।
ଟୋଟାଲ ବନ୍ଦ ନାହିଁ?
ବନ୍ଦ ନାହିଁ।
ମାର୍କେଟ ବନ୍ଦରେ ବି ଖୋଲା?
ମାର୍କେଟ ବନ୍ଦରେ ବି ଆମର ଖୋଲା। ଆମର ବଜାର ବନ୍ଦରେ ସେମିତି କିଛି ନାହିଁ। ଆମର ବଜାରରେ ଯାଉନି, ବଜାର ବାହାରେ ଯାଉ। ତ ସେଥିପାଇଁ ଆମର ସବୁବେଳେ ପାଇଁ ଖୋଲା।
ସବୁବେଳେ ପାଇଁ ଖୋଲା ରଖିଛନ୍ତି। ଯାହା ହଉ, ବଢ଼ିଆ।
କେତେଟାରୁ ଜଣେ ଆସିଲେ ଏଠି ଖାଇପାରିବ ସେମିତି?
ଏଠି 7:30 ବେଳକୁ ଆସିଲେ ଖାଇପାରିବେ।
7:30।
7:30ରେ ବି ଜଣେ ଆସିକି ଏଠି ଖାଇପାରିବ। ଆଉ ଡେଲି ଭାଇଙ୍କର ଖୋଲା ରହୁଛି, କୌଣସି ବି ଦିନ ବନ୍ଦ ନାହିଁ। ସେମିତି ଦେହ ପା ଖରାପ ହେଲା କି କ'ଣ ହେଲା, ସେଇଟା ତ ଆଉ କହିହେବନି।
କହିହବନି।
ଯାହା ହଉ, ଲୋକଙ୍କୁ ଡେଲି ଖାଇବାକୁ ଦେଇପାରୁଛନ୍ତି। କୋଉଦିନ ବନ୍ଦ ନାହିଁ, କୌଣସି କେହି ଆସିଲେ ବି ହଇରାଣ ହେଇକି ଫେରିକି ଯିବେନି।
ଏଇଟା ଦାମ 50 ଟଙ୍କା ରହୁଛି ୟାଙ୍କର।
ଭାଇଙ୍କର ଏଇଟା ରହୁଛି 50 ଟଙ୍କା ଦାମ। ଦେଖନ୍ତୁ, ଚିକେନ କେତେ ପିସ୍ ଦେଇଛନ୍ତି?
ଚିକେନ 3 ପିସ୍ ରହୁଛି, ଦେଖନ୍ତୁ।
ହଁ, ଚିକେନ ଠିକ୍ ଅଛି।
3 ପିସ୍ ପୁରା ପିସ୍ ବି ବଢ଼ିଆ ସାଇଜ୍ ଅଛି।
ସାଇଜ୍ ଅଛି।
ଆଉ ସିଝିଛି ବି ବଢ଼ିଆ ଜଣା ଆଉ ତା ସହିତ ଆଳୁ ଝୋଳ।
ଇଏ ଚକୁଳି ରହିଲା 2 ପିସ୍। 2 ପିସ୍ ଚକୁଳି, 2 ପିସ୍, ତା ସାଇଡ଼ରେ ରହିଲା ପିଆଜ ରହିଲା, ଧନିଆ ପତ୍ର ରହିଲା, ଏ ରହିଲା ଚକୁଳି ନା?
ଚକୁଳି ତା ସହିତ ଝୋଳ ଟିକେ ଗୋଳେଇବା, ଆଳୁ ଟିକେ ଦେଇକି ପୁରା ଗରମା ଗରମ ଅଛି ମ।
ଭଲ ଅଛି, କେମିତି ଲାଗିଲା?
ବଢ଼ିଆ। ତା ସହିତ ପିସ୍ ଦେଖନ୍ତୁ କେମିତିଆ।
Lollipop piece.
ପୁରା ବଢ଼ିଆ।
ପୁରା ନର୍ମାଲ ନର୍ମାଲ ଏ କଥା ନୁହଁ। ଚିକେନ ତ ଠିକ୍ ଠାକ୍ ଅଛି। କେମିତି ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟ ଭଲ ଅଛି।
ଚିକେନର ଫ୍ଲେଭରଟା ବଢ଼ିଆ ଲାଗୁଛି। ଆପଣ ଯଦି ସକାଳୁ ସକାଳୁ ନର୍ମାଲି ମାନେ ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି ଆଉ ଚକୁଳି ଚିକେନ ଭାଇଙ୍କର ପୁରା ମସ୍ତ ମସ୍ତ। 50 ଟଙ୍କା ରହୁଛି 3 ପିସ୍, ତା ସହିତ 2 ପିସ୍ ଚକୁଳି, 3 ପିସ୍ ଚିକେନ, ଆଳୁ ଖଣ୍ଡେ, ତା ସହିତ ଝୋଳ ବି ପଛରେ ମାଗିକି
ଝୋଳ ରହୁଛି ଆଉ ସାଇଡ଼ରେ ପିଆଜ ଦେଇଛନ୍ତି।
ଆଉ ସାଧାରେ ବି ଯଦି ନେବାକୁ ଚାହୁଁଛନ୍ତି, 30 ଟଙ୍କାରେ ଆପଣଙ୍କୁ 3 ପିସ୍ ଚକୁଳି, ତା ସହିତ ଘୁଗୁନି ବି ରହୁଛି।
ଚଟଣି, ବାଦାମ।
ବାଦାମ ଚଟଣି ଗୋଟେ ରହିଛି।
ଚଟଣି ବି ରହୁଛି। ଆଉ ଭାଇଙ୍କ ପ୍ରୟାସ ତ ବହୁତ ବଢ଼ିଆ।
ଯାହା ହଉ, ବଢ଼ିଆ। ସକାଳ ଟିଫିନ୍ ଚକୁଳି ଚିକେନ, ତା ମଜା କିଛି ଅଲଗା। ଏଠି ଭାଇ ଟିକେ ଘୁଗୁନି ଦେଇଛନ୍ତି ସାଦା ଚେକ୍ କରିବା ପାଇଁ, କ'ଣ କେମିତି ଘୁଗୁନିର ଟେଷ୍ଟ ରହିଲା। ଅଛି।
ଘୁଗୁନିର ଟେଷ୍ଟ ବି ବଢ଼ିଆ ରହୁଛି।
ଟେଷ୍ଟ ଭଲ ଅଛି।
ସାଧା ବି ଯଦି ଆପଣ ଖାଉଛନ୍ତି ଘୁଗୁନି, ଘୁଗୁନି ସହିତ ଚକୁଳିର।
ଘୁଗୁନି ସହିତ ତିନିଟା ଚକୁଳି 30 ଟଙ୍କାରେ।
ଲୋକ ଶାନ୍ତି ହେବା ଦରକାର। ଆମେ ବେପାର କରୁଛୁ କାହା ପାଇଁ? କଷ୍ଟମର ପାଇଁ। କଷ୍ଟମର ଯଦି ଶାନ୍ତି ନହେଲେ ଆମେ ବେପାର କରି କିଛି ଫାଇଦା ନାହିଁ।
ଆଜ୍ଞା, ଠିକ୍ ଠିକ୍।
ଏବେ ମାସେ 2 ମାସ ବର୍ଷେ ହେଇଗଲାଣି, ତ ଲୋକ ଆଜି ଯାଏଁ ବି ଭଲ ପାଇବା ଦେଇଛନ୍ତି।
ବଢ଼ିଆ। ଯାହା ହଉ।
ଲୋକଙ୍କ ଭଲ ପାଇବା ରହିଲେ ତ ଆପଣ ବି ଆଗକୁ ଯିବେ ନା।
ସେଇ ହିସାବରେ ତ ଫାଷ୍ଟ ଆଣୁଥିଲି କେନ୍ରେ କେନ୍ ମାଲ ଆଣୁଥିଲି।
କେତେ ଆଣୁଥିଲେ?
କେନ୍ରେ କେନ୍ ମାଲ ଆଣୁଥିଲି ଆମେ।
ହଁ ହଁ
ତ ଏବେ 2 କେନ୍, 3 କେନ୍ ଏଇଭଳିଆ ଯାଉଛି।
ଏମିତି ଯାଉଛି।
ହଁ।
ତେଣୁ ଟେଷ୍ଟ ରହିଲା, ଲୋକ ଖାଇଲେ, ପସନ୍ଦ କଲେ, ତାହେଲେ ବେପାର ବଢ଼ିଲା। ଯାହା ହଉ, ବଢ଼ିଆ।
ଇଏରେ ଆମକୁ
ଠିକ୍ ଅଛି।
କଷ୍ଟମର ଯୋଉଠି ଶାନ୍ତି, ଆମେ ସେଇ ହିସାବରେ ଆମର ଲାଭ ବର୍ତ୍ତମାନ ସେମିତି କିଛି ମୋର ଇଏ ନାହିଁ, କଷ୍ଟମର ଖୁସି ହେବା ଦରକାର।
ବଢ଼ିଆ। କମ୍ ଲାଭରେ ବେପାର କରୁଛନ୍ତି ଆଉ। ଜବରଦସ୍ତ। ମଜା। ମୁଁ କହିଲି ଚିକେନ ତ ସିଝିଛି, ଚିକେନ ସବୁଆଡ଼େ ସିଝିବ, କିଛି ଟେନସନ୍ ନାହିଁ। ମେନ୍ ହେଉଛି ତାର ଟେଷ୍ଟଟା ମଜା ଆସିଯାଉଛି, ଝୋଳର ଫ୍ଲେଭର କିଛି ଭଲ ଅଛି।
ତା ସହିତ ଆଳୁ ବି ରହୁଛି ନା?
ଆଳୁ ଖଣ୍ଡେ ରହୁଛି ଦଉଛନ୍ତି, ଆଉ ପଛରେ ଚାହିଁଲେ ଆଳୁ ଝୋଳ ଦଉଛନ୍ତି ତ କହିଲେ ଭାଇ।
ଆଉ ଚକୁଳିଟା ବି ଦେଖନ୍ତୁ, ଚକୁଳିର ମାନେ ଇଏଟା କେମିତି ରହୁଛି।
ପତଳା ନାହିଁ କି ମୋଟା ନାହିଁ, ମିଡ଼ିୟମ୍ ଅଛି। ଚକୁଳି ମଜା ବି ଅଛି।
ଆପଣ ଆସିଲେ ଚକୁଳି ଚିକେନ୍ ଖାଇପାରିବେ, ତା ସହିତ ମାନେ ସାଧା ବି ଯିଏ ବି ଖାଉଛନ୍ତି, ଚକୁଳି ଘୁଗୁନି ବି ଖାଇପାରିବେ।
ନିଶ୍ଚିନ୍ତ କହିଲି।
ନିଶ୍ଚିନ୍ତ କହିଲି ବଜାର ଉପରେ ନା ବଜାର
ବଜାର ବାହାରେ ରହୁଛି।
ମାନେ କୁଆଡ଼କୁ ରହିବ ମାନେ?
ଏଇଟା ପାଖର ଲୋକେସନଟା କ'ଣ ରହିବ?
ନିଶ୍ଚିନ୍ତ କୋଇଲି ବଉଳ ବଜାର ପରେ। ଏଇଟା ଆମର ହର ପାର୍ବତୀ ଟେଣ୍ଟ ହାଉସ୍ ପାଖରେ।
ହର ପାର୍ବତୀ tent house.
Tent house.
Tent ହାଉସଟା ଯେଉଁ ରହିଛି ଏଇଠି। ଆଜ୍ଞା।
ପାଖରେ। ସେଇଠି ରହିଛି ଆମ ଷ୍ଟଲ୍।
ଷ୍ଟଲ୍ଟା ଆଜ୍ଞା ପୁରା ରୋଡ଼କୁ ଲାଗିଛି।
ଖାଇବା ବଢ଼ିଆ ଥିଲା। ତା ସହିତ 50 ଟଙ୍କା ନେଉଛନ୍ତି। ଚିକେନ୍ ଚକୁଳି, ଚିକେନ୍ ଚକୁଳି ରହୁଛି 2 ପିସ୍, ତା ସହିତ ଚିକେନ୍ 3 ପିସ୍ ରହୁଛି, ଆଳୁ ଝୋଳ ଅନଲିମିଟେଡ଼ ରହୁଛି ଆପଣଙ୍କର। ଆଉ ତା ସହିତ ସାଧା ଆଇଟମ୍ଟେ ରହୁଛି, 3 ପିସ୍ ଚକୁଳି ରହୁଛି ଆଉ ଘୁଗୁନି ରହୁଛି। ପଛରେ ବି ମାଗିକି ନେଇପାରିବେ। ଆଉ ଭାଇଙ୍କ ଘୁଗୁନିର ବଢ଼ିଆ ଟେଷ୍ଟ ଥିଲା।
ଘୁଗୁନିର ଟେଷ୍ଟ ବି ଥିଲା ନା? ତୁ ଖାଇଲୁ ଘୁଗୁନି?
ଆଉ ଭାଇଙ୍କ ବ୍ୟବହାର ବହୁତ ବଢ଼ିଆ ଲାଗିଲା ଆଉ ତାଙ୍କର କଥା ବି ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ବି ଯଦି ଆସୁଛନ୍ତି, ଟେଷ୍ଟ ବି କରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରନ୍ତୁ ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ବି ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭାଇଙ୍କ ପାଖରେ କିଏ ଖାଇଛନ୍ତି। ଆପଣ ଯଦି ଆସୁଛନ୍ତି କଟକରୁ, କଟକ ଏଇଟା କଟକ ଚାନ୍ଦବାଲି ରୋଡ଼ ବା ଆପଣଙ୍କର ଏଇଟା ନିଶ୍ଚିନ୍ତ କୋଇଲିରେ ଯାଉଛି। ଯଦି ଆସୁଛନ୍ତି ନିଶ୍ଚିନ୍ତ କୋଇଲି ବଜାରରୁ ଆଗକୁ ଆସୁଛନ୍ତି, ଲାଷ୍ଟ ଆଡ଼କୁ, ମାନେ କେନ୍ଦ୍ରାପଡ଼ା ଯିବାକୁ, ଭାଇଙ୍କ ଷ୍ଟଲ୍ ଏଠି ରହୁଛି। ଆଉ ଏଇଠି ଆଉ ଲୋକେସନ୍ ବି ଡେସ୍କ୍ରିପସନ୍ରେ ପାଇବେ। ଏଠି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ, ରହୁଛୁ।
Bye bye.